ଏବେ ମୁଁ ଆପଣଙ୍କୁ ଦେଖିବା ପାଇଁ ଯାଉଛି ଓଡ଼ିଶାର ସବୁଠୁ ବଡ଼ ମେଳା ବାଲିଯାତ୍ରା ମେଳା, ଯାହା କଟକ ସହରର ଗଡ଼ଗଡ଼ିଆ ଘାଟ କୂଳରେ। କ'ଣ ପାଇଁ ଏଠି ପ୍ରତିବର୍ଷ ଏତେ ଲୋକ ହେଉଛନ୍ତି ଏବଂ ଯେକୌଣସି ଜାଗାରେ ବାଲିଯାତ୍ରା ମେଳା ହେଉଥିଲେ ବି ଏଠି କ'ଣ ପାଇଁ ଅତ୍ୟଧିକ ଲୋକ ହେଉଛନ୍ତି? ତ ଚାଲନ୍ତୁ, ମୁଁ ଏବେ ସେଇ ମେଳାକୁ ଦେଖାଇବା ସହିତ ତା'ର ଇତିହାସ ବିଷୟରେ ବି ଆପଣଙ୍କୁ ମୁଁ ଭଲ ଭାବରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିବେ। ଧନ୍ୟବାଦ। ଅଛି ଏ ଯେଉଁ ଦେଖୁଛନ୍ତି ବସ୍ ଯାଉଛି, ଏହାର ଗୋଟେ ଏ ବର୍ଷର ଗୋଟେ ଭଲ କଥାଟି ହେଇଛି ଯେ ଲୋକମାନଙ୍କୁ ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ କାର୍, ବାଇକ୍ ଆସିବା ପାଇଁ ଆଲାଉ କରାଯାଉନାହିଁ। କିନ୍ତୁ ତା ପ୍ରତିବଦଳରେ ଗଭର୍ଣ୍ଣମେଣ୍ଟ ଦ୍ୱାରା ବସ୍ରେ ଫ୍ରିରେ ଯିବା ଆସିବା ହୋଇପାରୁଛି। ଦେଖନ୍ତୁ, ଏଇ ଯେଉଁ ବସ୍ଟି ଆସୁଛି ଏବେ ଲୋକଙ୍କୁ ସେ ଛାଡ଼ିକି ଆସୁଛି। ଏବେ ଯେଉଁ ବସ୍ଟି ଯାଉଛି, ନେଇକି ଯାଉଛି। ତ ଏ ଯେଉଁ ଆପଣ ଦେଖୁଛନ୍ତି, ଯେଉଁମାନେ ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ଏ ହେଉଛି କାର୍ ରଖିବାର ପାର୍କିଂ। ଆଉ କାର୍ ରଖି ପାର୍କିଂ କରିସାରିଲା ପରେ ତାପରେ ଏଇପଟରେ ସେମାନେ ବସ୍ରେ ଚାଲି ଚାଲି ଯାଇକି ବସ୍ରେ ଯିବେ।
ଦେଖୁଛନ୍ତି 2022 ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା ମେଳା। ସାଧବ ପୁଅମାନେ ପୂର୍ବପୁରୁଷ କାଳରେ ଉତ୍କଳ ରାଜ୍ୟର ଦ୍ରବ୍ୟକୁ ନେଇ ଦେଶ ବିଦେଶରେ ବାଣିଜ୍ୟ କରୁଥିଲେ, ଯେମିତିକି ଇଣ୍ଡୋନେସିଆ, ବାଲି, ସୁମାତ୍ରା, ଥାଇଲାଣ୍ଡ ଆଦି ଦେଶମାନଙ୍କରେ ଆମର ଉତ୍କଳର ଦ୍ରବ୍ୟ ନେଇ ସେଠାରେ ବାଣିଜ୍ୟ କରୁଥିଲେ ଏବଂ ସେଠାରୁ ବି କିଛି ଦ୍ରବ୍ୟ ଆଣି ଉତ୍କଳରେ ବାଣିଜ୍ୟ କରୁଥିଲେ। ଏମିତି କରିବା ଦ୍ୱାରା ନିଜର ପରିବାରର ଉନ୍ନତି ହେବା ସହିତ ରାଜ୍ୟର ବି ଉନ୍ନତି ବହୁତ ଦୃଢ଼ ହେଲା। ତା ସହିତ ଆମ ସାଧବ ପୁଅମାନଙ୍କର ଯେଉଁ ମହାନତା ଫଳରେ ଓଡ଼ିଶା ଆଉ ବାଣିଜ୍ୟ କରିବାକୁ ଯାଉଥିବା ଦେଶମାନଙ୍କ ସହିତ ଯେଉଁ ଦୃଢ଼ ସମ୍ପର୍କ ହେବା ଦ୍ୱାରା ଆମ ଓଡ଼ିଶାର ଉତ୍କଳର ଯେଉଁ ପ୍ରକୃତିର ଯେଉଁ ଖଣିଜ ଦ୍ରବ୍ୟ, ଖାଦ୍ୟ ସାମଗ୍ରୀ, ଯେଉଁ ବିଭିନ୍ନ ପ୍ରକାର ସବୁ ରହିଛି, ତା'ର ବହୁତ ନାମ ହେବା ସହିତ ତା'ର ପ୍ରକୃତର ପରିଚୟ ରହିଲା। ଆଉ କାଳକ୍ରମେ ଏଇଟାକୁ ମନେ ରଖିବା ପାଇଁ ଆଜି ଆମେ ବାଲିଯାତ୍ରା ମେଳା କଟକ ଗଡ଼ଗଡ଼ିଆ ଘାଟରେ ହିଁ କରିଥାଉ। ଯେହେତୁ ଏଇ କଟକ ଗଡ଼ଗଡ଼ିଆ ଘାଟ ନଦୀ କୂଳରୁ ହିଁ ସାଧବ ପୁଅମାନେ ନୌକା ଜରିଆରେ ବିଦେଶକୁ ଯାଉଥିଲେ ଏବଂ ବାଣିଜ୍ୟ କରୁଥିଲେ, ସେଇ କଥାକୁ ମନେ ରଖିବା ପାଇଁ ଆଜି ଏଭଳି ଭାବରେ କରାଯାଉଛି। 2 ବର୍ଷ ହେଲାଣି ଆମେ ବାଲିଯାତ୍ରା ମେଳାର ଆମେ ଉପଭୋଗ କରିପାରୁନଥିଲେ। ଏଇ ବର୍ଷ ବାଲିଯାତ୍ରାର ସବୁଠାରୁ ବଡ଼ କଥା ହେଲା ଯେ ଆମର LED light ଯେଉଁ ଆସିଛି।
ବିଦେଶରୁ ଆସିଛି। ଚାଲନ୍ତୁ ପ୍ରଥମେ ଦେଖିବା କେତେ ବଢ଼ିଆ ମଜାରେ ଏଲ୍ଇଡି ଲାଇଟ୍, ଗୋଟିଏ ପାଣି ସ୍ପ୍ରେ ହେଉଛି, ତା ଦେହରେ ଲାଇଟିଂ ପଡ଼ି କେମିତି ହେଉଛି। ଦେଖନ୍ତୁ କେତେ ବଢ଼ିଆ ଦୃଶ୍ୟ ବାଲିଯାତ୍ରାର। ଏଇ ବର୍ଷର ଏ ହେଉଛି ସବୁଠୁ ଗୋଟିଏ ଭଲ ଦୃଶ୍ୟ।
समुद्र के सुनहरे तट आसमान को छूते हैं, वो धरती जिसने अनेक साम्राज्यों का उत्थान और पतन देखा है और जहां अनेक शूरवीरों का रक्त बहा है। वो धरती जो हमारी सांस्कृतिक विरासत का जीवंत उदाहरण है, जहां हर मोड़ पर इतिहास बसा है और अनेक कलाओं का वास है। ये वो सभ्यता है जिसने प्रकृति की अनेक आपदाओं का दृढ़तापूर्वक सामना किया है, किंतु फिर भी एक सुंदर फूल की तरह सदा खिलती रही है। ये धरती है उड़ीसा, अतुल्य भारत की आत्मा।
ଆପଣମାନେ ଦେଖୁଛନ୍ତି କେତେ ବଢ଼ିଆ ଏନ୍ଜୟ କରୁଛନ୍ତି ବାଲିଯାତ୍ରା। ଆପଣମାନେ ଯଦି ଆସୁଛନ୍ତି ବାଲିଯାତ୍ରା, ଆପଣଙ୍କୁ ଟଏଲେଟ୍ ପାଇଁ ବି କିଛି ଅସୁବିଧା ନାହିଁ। ଯେତେ ବର୍ଷ ବାଲି ଯାତ୍ରା ହେଇଛି, ଏଇ ବର୍ଷ ବାଲିମେଳା ସବୁଠୁ ବଡ଼, କାହିଁକିନା ଆଗେ ଆର ଅଧା ଥିଲା। ଏବେ ଚାଲନ୍ତୁ ଦେଖିବା କୈଳାସ ଖେର ଆସୁଛନ୍ତି ଗୀତ ବୋଲିବା ପାଇଁ। ଏଠି ଆମର କୌଣସି ସେମିତି ନାହିଁ ଯେ ଖାଲି ହିନ୍ଦୁ କି ମୁସଲିମ କି ଖ୍ରୀଷ୍ଟିଆନ ଏମିତି ଆସିବେ, ସବୁ ଧର୍ମ ଆସିପାରିବେ। ସେଥିପାଇଁ ଦେଖନ୍ତୁ ଆପଣ, ଚର୍ଚ୍ଚ ବି ହେଇଛି ସେଠାରେ, ଆପଣ ଦେଖିଲେ ମସଜିଦ। ଇଏ ହେଉଛି ଡଙ୍ଗା, ଯେଉଁଥିପାଇଁ ବାଲିଯାତ୍ରା ଆରମ୍ଭ ହେଇଛି। କେତେ ବଡ଼ ଡଙ୍ଗା ଦେଖନ୍ତୁ।
ଡଙ୍ଗା।
ହଁ।
ସିପ୍ଟା। ଦେଖିବାକୁ ଆସୁଛ, ଟିକେଟ କାଟିକି ଆସିବ।
ଏହି ବର୍ଷ ବାଲିଯାତ୍ରାର ଆଉ ଗୋଟିଏ ଅଦ୍ଭୁତ ଦୃଶ୍ୟ ଚାଲନ୍ତୁ ଏବେ ଦେଖିବାକୁ ଆପଣଙ୍କୁ ଯାଉଛି। ଭିଡ଼ିଓ ଦେଖନ୍ତୁ କେତେ ଭଲ ଦୃଶ୍ୟଟି। ଏମିତି ଗୀତି ନାଟ୍ୟ କେବେ ଦେଖିନଥିବେ। ସମ୍ପୂର୍ଣ୍ଣ ଆମର ଭଲ ଗୀତି ନାଟ୍ୟଟି ଦେଖନ୍ତୁ।
ମୁଁ ସେକେଣ୍ଡ ଅଛି, ତମେ 100 ଟଙ୍କା ଦେଲା ମାତ୍ର ମୁଁ ଯିବି। ନାଇଁ, କଣ ପାଇଁ ରଡି ଛାଡ଼ିଛ କହିଲେ? କଣ ହେଇଛି କୁହ ଦେଖି।
ଶୁଣିବୁ?
ହଁ।
ଶୁଣିବୁ?
ହଁ, କୁହ।
ଶୁଣେ। ଛି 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 ଛି। ଜମି ବାଡ଼ି ବୋଲି ଗୁଣ୍ଠେ ନାହିଁ, ହାଣ୍ଡିରେ ନଥିଲା ଫୁଟେ ନାହିଁ। ଜମି ବାଡ଼ି ବୋଲି ଗୁଣ୍ଠେ ନାହିଁ, ହାଣ୍ଡିରେ ନଥିଲା ଫୁଟେ ନାହିଁ। ଆଉ ପୁଅଟା ଥାଉ ଜାଣିବ କଣ ହେ କଥା ଶୁଣ। କହିଲେ କଣ ନା ବରଯାତ୍ରୀ ଯେତେ ଆନୁଷ୍ଠାନ ହେ ସବିସ୍ତର ପାଇଁ ଛୋଡ଼।
ବହୁତ ବହୁତ ଭଲ ଜିନିଷ ବି ଏଠାରେ ଷ୍ଟଲ୍ ଲାଗିଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଆପଣଙ୍କୁ ଭଲ ଲାଗିଲେ ବି କିଣିକି ନେଇକି ଯାଆନ୍ତୁ।
स्थित हैं दिव्य आत्माएं, बड़े लोग और उन सबको तो प्रणाम हम करते ही हैं, इस पुण्य धरा को भी प्रणाम करते हैं, परंतु यहाँ के प्रशासन को, यहाँ के पुलिस प्रशासन को, यहाँ के कलेक्टर साहब की टीम को, जितने भी कल्चर ऑफिसर, मेला ऑफिसर, जितने भी बड़े बड़े ऑफिसर हैं प्यारे, सब मेहनत कर कर के अपनी नींदें गंवा गंवा कर इस पूरे महोत्सव को सफल बना रहे हैं, उनको भी नमन करता हूँ।
ଏବେ କୈଳାସ ଖେରଙ୍କ ଗୀତ ଶୁଣିବା ଚାଲନ୍ତୁ।
और जो इवेंट कंपनी है, इसका नाम है प्रील्यूड। प्रील्यूड, प्रील्यूड इंग्लिश में नाम है और परंतु लोकल यहीं के हमारे होनहार हीरे हैं दो, एक हैं शानू रथ और एक हैं सोनू नंदा। तो इन दोनों संयोजकों की टीम को भी बारंबार नमन और बधाई और कैलासा को भी पुनः बधाई और अभिनंदन। ऐसे टूटा कि फिर जुड़ ना पाया, ओ लूटा लूटा किसने उसको ऐसे लूटा कि फिर उड़ ना पाया। गिरता हुआ वो आसमां से आकर गिरा जमीन पर, ख्वाबों में फिर भी बादल ही थे, वो कहता रहा मगर के अल्लाह के बंदे हंस दे, अल्लाह के बंदे, अल्लाह के बंदे हंस दे, जो भी हो कल फिर आएगा, अल्लाह के बंदे हंस दे, अल्लाह। ये दुनिया उठ पटांगा, हथ किथे टांगा, लत पकड़ी जिंदी टांगा, तेरे फटते फटते दुनिया खेल तमाशा, खेती खेती भाषा, खेती तू दूसरा, ये फटते फटते ये दुनिया उठ पटांगा। हाथ जोड़ के बोली गवर जा, हाथ जोड़ के बोली गवर जा, तीनों लोक बसाए बस्ती में, तीनों लोक बसाए बस्ती, आप से वीराने में जी, आप से वीराने। अजी राम भजो जी, राम भजो जी, राम भजो जी, राम भजो। शिव का वंदन किया करो, अजी शिव का वंदन किया करो जी। अगर बम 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 लहरे, अगर बम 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 लहरे, अगर बम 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 लहरे, अगर बम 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 लहरे।
ୱାଓ, କେତେ ବଢ଼ିଆ ସୁନ୍ଦର ପାନ ଆପଣ ଦେଖୁଥିବେ, ବିଭିନ୍ନ ପ୍ରକାର ମସଲା ପଡ଼ିଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ବି ଖାଦ୍ୟର ଷ୍ଟଲ୍ ଲାଗିଛି। ଆପଣ ଆସିକିରି ଖାଇବା ସହିତ ତା ସ୍ୱାଦ ନିଅନ୍ତୁ। ଓଡ଼ିଶାର ହାଇକୋର୍ଟ ଆପଣ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ବନା ହେଇଛି। ଦେଖନ୍ତୁ, କେତେ ଲୋକ ବି ଜନଗହଳି ଏଠାରେ ଦେଖିବା ପାଇଁ।
କାଇଁ ବନଉଛ? ଇଆଡ଼େ ଆସ, ବିରିୟାନୀ ଖାଇବ।
छोटा बच्चा का रामदोली है।
ଏଇଠି ଦେଖୁଛନ୍ତି ଆମ କଟକର ଠୁଙ୍କା ପୁରୀ। ଦେଖିବା କେମିତି ତାର ସ୍ୱାଦ, କେମିତି ଖାଇବାକୁ ଭଲ ଲାଗୁଛି। ଖାଇଲେ ହିଁ ଜଣାପଡ଼ିବ ଠୁଙ୍କା ପୁରୀର ସ୍ୱାଦ।
ମସ୍ତ।
ପଇସା ସିନା ପକାନ୍ତେ।
10 पीस काटा।
समझ में नहीं आ रहा है। ये वाला पूरा 50 रुपये।
हाँ।
ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ତିଆରି କରାଯାଇଥିବା ଆଜି ବି ପୁରୁଣାର ଜିନିଷ ଆମେ ବ୍ୟବହାର କରୁଛେ। ଆଉ ଏଇ ଯେଉଁ ଦେଖୁଛନ୍ତି, ବହୁତ ଦୂରରୁ ଆସିଛନ୍ତି, ରାଜସ୍ଥାନରୁ, କେତେ ଦୂରରୁ ଦୂରରୁ ଆସିକିରି ଏମାନେ ଏଠାରେ ବେପାର ବାଣିଜ୍ୟ କରୁଛନ୍ତି, ଶୀତକୁ ଖରାକୁ ନ ଦେଖିକିରି।
ନିଜ ସାଙ୍ଗସାଥି ଏବଂ ପରିବାର ବର୍ଗଙ୍କୁ ମଧ୍ୟ ଆସନ୍ତୁ, ଗ୍ରାହକ ଥରେ ବୁଲି ଦେଇ ଯାଆନ୍ତୁ।
କେତେ ବଢ଼ିଆ ଭାବରେ ସମସ୍ତେ ଖେଳୁଛନ୍ତି, ଆପଣ ଦେଖୁଥିବେ। କଟକ ପ୍ରସିଦ୍ଧ ଠୁଙ୍କା ପୁରୀ। ଆପଣ ଠୁଙ୍କା ପୁରୀ ଟିକେ ନଜରରେ ଦେଖନ୍ତୁ, ପିଲାଟିକୁ ପରିସ୍ଥିତିକୁ ଉପରକୁ ଉଡ଼େଇ ଦେଉଛି ଲାଗୁଛି, କୁଆଡ଼େ ପଳାଇବ ବୋଲିକିରି। ତା ପାଖକୁ କୁଆଡ଼େ ଆସିଯାଉଛି। ଠୁଙ୍କା ପୁରୀ ଗୋଟେ ଜିନିଷ ଆପଣ ଦେଖୁଥିବେ, ଆମେ ଯେଉଁ ପ୍ଲେଟ୍ରେ ସେ ଖାଇବାକୁ ଦିଏ, ସେ ପ୍ଲେଟ୍ଟି ଯେତିକି ବଡ଼ ନୁହଁ, ଠୁଙ୍କା ପୁରୀ ତାଠାରୁ ବି ବହୁତ ବଡ଼। ଏମିତି ଖାଦ୍ୟ ଆପଣ କେବେ ଦେଖିନଥିବେ, ପ୍ଲେଟ୍ ଠାରୁ ବି ଅଧିକ। ତୋରା କେତେ ବଢ଼ିଆ ଭାବରେ ଦେଖନ୍ତୁ ବୁଲୁଛନ୍ତି ସେ ତଳକୁ ଉପରକୁ। ଯେଉଁ 5 ମିନିଟ୍ର ଯେଉଁ ଆମର ଖୁସି, ଆମେ ବସିଲେ ହିଁ ଜାଣିପାରିବା। ଟିକେ ଭୟ ଲାଗିବ, କିନ୍ତୁ ବଢ଼ିଆ ଲାଗିବ। ଏବେ ବି ଆମର ବାଲିଯାତ୍ରାରେ ପଡ଼ିଛି। ଆପଣ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଫେର ଆର ବର୍ଷକୁ ଫେର ଆସିଲେ ଫେର ଆଉ ଥରେ ଖେଳିବା। କିନ୍ତୁ 2 ବର୍ଷ ହେଲାଣି ହେଇପାରୁନଥିଲା। ଏଇଟା ଆମ ପାଇଁ ବହୁତ ଦୁଃଖର କଥା ଥିଲା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆଉ ଏମିତି କୋରୋନା ନ ଆସୁ, ଏମିତି ସୁନ୍ଦର ସୁନ୍ଦର ଦୃଶ୍ୟ ବନ୍ଦ ନ ହଉ। ଆମେମାନେ ସମସ୍ତେ ପ୍ରାର୍ଥନା କରିବା ପ୍ରଭୁ ଜଗନ୍ନାଥ, ଆଲ୍ଲା, ସମସ୍ତଙ୍କୁ ଆମେ ପ୍ରାର୍ଥନା କରିବା, ଏମିତି ଆଉ ରୋଗ ଦେଶକୁ ଦିଅନ୍ତୁ ନାହିଁ, ଏମିତି ଯାନିଯାତ୍ରା ବନ୍ଦ ନ ହଉ। ବହୁତ ଲୋକ ଏଇ କୋରୋନା ଦ୍ୱାରା ବେପାର ବାଣିଜ୍ୟ କରିପାରିନଥିଲେ, ତାଙ୍କର ପରିବାରକୁ ପୋଷିବାରେ ବହୁତ ଅସୁବିଧା ହେଉଥିଲା। ଆଉ ଏମିତି ବି ବହୁତ ଲୋକ କୋରୋନାରେ ଚାଲି ଯାଇଛନ୍ତି। ତେଣୁ ଆମମାନଙ୍କର ସମସ୍ତଙ୍କର ପ୍ରାର୍ଥନା ରହୁ, ଏମିତି ଆଉ କେବେ ନ ଆସୁ। କେତେ ସୁନ୍ଦର ଶଙ୍ଖ ଆପଣ ଦେଖୁଛନ୍ତି। ଇଏ ହେଉଛି ବ୍ରହ୍ମପୁରର ଆଚାର। ଖାଣ୍ଟି ବ୍ରହ୍ମପୁରିଆ ଦେଶୀ ବିଦେଶୀ ସୋଡ଼ା। ଇଏ ଆପଣ ଦେଖୁଛନ୍ତି, ଇଲେକ୍ଟ୍ରିକ୍ ଜରିଆରେ ଗାଡ଼ି ଚାଲିପାରିବ। ବାଇକ୍ ବି ଆପଣ ଦେଖିପାରୁଥିବେ, ବାଇକ୍ ବି ହେଇଗଲାଣି, ସାଇକେଲ ବି। ହାତ ତିଆରି ହସ୍ତତନ୍ତ୍ର, ସମ୍ବଲପୁର, ସୋନପୁର, ଆଜି ଯେଉଁଟାରେ ବି ଏଇ ମାନେ ତିଆରି କରୁଛନ୍ତି, ଏଠି ଷ୍ଟଲ୍ ଲାଗିଛି। ଆହା, ଏ ଯେଉଁ ଦେଖୁଛନ୍ତି, ପୁଅମାନେ ଝିଅମାନଙ୍କୁ ନେଇକରି ଗୋଟିଏ ତରଙ୍ଗ ବାଲା ପ୍ରୋଗ୍ରାମ କରୁଛନ୍ତି। ତ ଯେଉଁମାନେ ଜିତୁଛନ୍ତି, ସେମାନେ କିଛି ନା କିଛି ଗିଫ୍ଟ ଦେଉଛନ୍ତି। ପୁଅମାନଙ୍କ ସହିତ ଏବେ ଝିଅମାନଙ୍କର ଗୋଟେ ଗ୍ରୁପ୍ କରି ଡ୍ୟାନ୍ସ କରାଉଛନ୍ତି। ଯିଏ ଜିତିବ ତାକୁ ଗିଫ୍ଟ ଦିଆଯାଉଛି। ବିଭିନ୍ନ ପ୍ରକାରର ଏଠାରେ ଆପଣ ଆମେ ଏଇଟାକୁ ଟିଭିରେ ଆମେ ଦେଖୁଥିଲେ, କିନ୍ତୁ ଆମେ ଖୋଲା ପଡ଼ିଆରେ।
ଓରମାସ ମେଳା ଦେଖିବା। ଆମର କଟକ ବାଲିଯାତ୍ରାରେ ମେଳାରେ ପଡ଼ିଥିବା ଓରମାସ। ଏଇ ମେଳାରେ ହିଁ ଆପଣ ଗୋଟିଏ ବହୁତ ଭଲ ଜିନିଷ ଆପଣ ଦେଖିପାରିବେ। ଆମ ମାଆମାନଙ୍କର କେତେ ଶକ୍ତି, ଆମ ମାଆମାନଙ୍କ ପାଖରେ କେତେ ବୁଦ୍ଧି, ଆଉ ଆମ ମାଆମାନଙ୍କର କେତେ ଗୋଟିଏ ୟୁନିଟି, ମାନେ ଆମେ ଏକତା ଭାବିବା। ଯେଉଁ ଗାଁ ଗହଳି ମାନଙ୍କରେ ଆପଣ ଦେଖୁଥିବେ SHG group, self help group, 10ରୁ 20 ଜଣଙ୍କୁ ନେଇ ଗୋଟେ ଯେଉଁ ଗ୍ରୁପ୍ ହୋଇଥାଏ। ଆଜି ସେଇ ମାଆମାନେ ମିଶିକିରି କେତେ ବଢ଼ିଆ ଭାବରେ ସୁନ୍ଦର ସବୁ ଜିନିଷ ତିଆରି କରିଛନ୍ତି। ଆପଣ ଦେଖୁଥିବେ, ଏ କୌଣସି ମେସିନ୍ କି ଏଥିରେ ହେଇନାହିଁ। ଏବେ ନିଜେ ହାତ ଦ୍ୱାରା, ହସ୍ତତନ୍ତ୍ର ଦ୍ୱାରା ଶାଢ଼ୀ ତିଆରି କରାହେଉଛି। ଭଲ ଭଲ ଘରମାନଙ୍କରେ ସଜେଇକି ରଖିବା ପାଇଁ ତାକୁ ବଢ଼ିଆ ଭାବରେ ତିଆରି କରୁଛନ୍ତି। ଆପଣ ଦେଖୁଛନ୍ତି କେତେ ବଢ଼ିଆ ସୁନ୍ଦର ଭାବରେ ସେମାନେ ବନେଇଛନ୍ତି। ଏବେ ବି ବାଲିଯାତ୍ରା ଷ୍ଟଲ୍ ଲାଗିଛି, ଆପଣମାନେ ଆସିକରି ଦେଖିପାରିବେ। କାହିଁକିନା ମୋବାଇଲରେ ଦେଖାଇବା ଆଉ ଆସିକି ଡାଇରେକ୍ଟ ଦେଖିବା ଭିତରେ ବହୁତ କିଛି ଫରକ ଅଛି। ଦେଖନ୍ତୁ, ପାଚିଆ କୁଲା କେତେ ବଢ଼ିଆ ଭାବରେ ତିଆରି କରିଛନ୍ତି, କେତେ ବଢ଼ିଆ ଭାବରେ ଫଟୋ ସବୁ ତିଆରି କରିଛନ୍ତି, କେତେ ସୁନ୍ଦର ଭାବରେ ବନେଇଛନ୍ତି। ଏ ଦେଖୁଛନ୍ତି, ହାତ ତିଆରି ହଳଦୀ ମାଟି ବସିଛନ୍ତି। ଦେଖନ୍ତୁ, ମା ନିଜେ ବନେଇଛନ୍ତି ମିଶିକିରି। କେତେ ଦୂରରୁ ଆସିକିରି ବେପାର ବାଣିଜ୍ୟ କରୁଛନ୍ତି। ଆପଣମାନେ ଯେଉଁ ଆସୁଛନ୍ତି, କିଛି ନା କିଛି ଓରମାସ ମେଳାରୁ ନେଇକି ଯାଆନ୍ତୁ। ମା ମାନଙ୍କର ଯେଉଁ ପରିଶ୍ରମ ତାର ସଫଳ ହେଇପାରିବ। ମହାବୀର SHG ଆପଣଙ୍କୁ କହୁଥିଲି, ଯେଉଁ SHG ମାନେ ରହୁଛି, ସେ SHG ମାନେ ହିଁ ବନେଇଥାନ୍ତି। ହସ୍ତତନ୍ତ୍ର ଦେଖନ୍ତୁ, ପୁରା ଯେଉଁ ତିଆରି ହୁଏ ତାର ପୁରା ପ୍ରକୃତ ଦୃଶ୍ୟ ଏଠି ଅଛି। ବେତର ଚେୟାର ମାନେ ବହୁତ ସଂଖ୍ୟାରେ ଆସିଛି, ତ ସେଠି ପଡ଼ିଛି, ଲୋକମାନେ ବି ବସୁଛନ୍ତି। ଯିଏ କିଣିବା କଥା ବି କିଣୁଛନ୍ତି, ଯିଏ ଦେଖିବା କଥା ଦେଖୁଛନ୍ତି। କେତେ ବଢ଼ିଆ କଇଁଚରେ ତିଆରି। ଆପଣ ଦେଖୁଥିବେ କେତେ ବଢ଼ିଆ ଭାବରେ ତିଆରି ହେଇଥିବା ଜିନିଷ ସବୁ, ମାଟିରେ ତିଆରି ହାଣ୍ଡି, ପାଚିଆ। ଏଇ ବର୍ଷ ଓରମାସ ମେଳାରେ ଗୋଟେ ଭଲ ଦୃଶ୍ୟ ଆପଣ ଦେଖିବେ। ବିଭିନ୍ନ ପ୍ରକାର ଖାଇବା ଷ୍ଟଲ୍ ବି ଓରମାସ ଭିତରେ ଲାଗିଛି। ସ୍ପେଶାଲି ଆମର ବାରିପଦାର ମୁଢ଼ି ମାଂସ ଦେଖନ୍ତୁ, କେତେ ସଂଖ୍ୟାରେ ଲୋକମାନେ ଖାଉଛନ୍ତି। ଆପଣ ଓରମାସ ଭିତରେ ବୁଲିବା ସହିତ ଆପଣ ଏଠି ଖାଇପାରିବେ ପୁରା ବଢ଼ିଆ ଜିନିଷ। ଆଉ ମା ମାନେ ତିଆରି କରିଛନ୍ତି ଏଣ୍ଡୁରି ପିଠା, ଭଲ ଭଲ ପିଠା ବି, ବାରିପଦା ଖାସି ମାଂସ, ଦହିବରା, ବହୁତ ଭଲ ଭଲ ଜିନିଷ, ଯାହାକୁ ଆମେ କହିବା ଯେଉଁମାନେ ହାତ ତିଆରି ଜିନିଷ। ଆପଣ ଆସନ୍ତୁ, ଓରମାସ ମେଳା ଭିତରେ ବୁଲନ୍ତୁ ଆଉ ଏଠାରେ ବି ଖାଇକି ଯାଆନ୍ତୁ। ଆପଣଙ୍କୁ ଯଦି ବୁଲିବାକୁ ଆସୁଛନ୍ତି, ATMର ବି ବ୍ୟବସ୍ଥା ଅଛି, ଆପଣ ଦେଖିପାରିବେ।
ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ପୂର୍ବ ଲୀଳା। ଏଠାରେ ବହୁତ ଯେଉଁ ପରିଶ୍ରମ ହେଇଛି, ଯାହା ବି କରୁଛନ୍ତି ସେଇ ସବୁ ପ୍ରଭୁଙ୍କ ଇଚ୍ଛାରେ ହିଁ ସବୁ ହେଉଛି। ତଥାପି ଏଠାକାର କମିଟି ମାନେ ବହୁତ ଭଲ ସୁନ୍ଦର ଦେଖନ୍ତୁ କରିଛନ୍ତି, ମୂର୍ତ୍ତିଟିଏ, ମନ୍ଦିରଟିଏ କରିଛନ୍ତି। ପ୍ରଭୁ ଶ୍ରୀ ଧବଳେଶ୍ୱର ଭୋଳାଶଙ୍କର ଦେଖନ୍ତୁ।
ଭାଇ, ସେଇ ବର୍ଷର ବାଲିଯାତ୍ରା ମେଳାର ଗୋଟିଏ ଅଲଗା ପ୍ରକାର ଗୋଟେ ଜିନିଷ ଶୁଣିକି ଆପଣ ଆଶ୍ଚର୍ଯ୍ୟ ହେବେ। 40ରୁ ଅଧିକା ସେଲ୍ଫି ଜୋନ୍ ହେଇଛି, ଯେଉଁଠି ଆପଣ ଆସିକିରି ସେଲ୍ଫି ଫଟୋ ନେଇପାରିବେ। ବହୁତ ବଢ଼ିଆ ବଢ଼ିଆ ଡେକୋରେଟ୍ ହେଇଛି, ଆପଣ ଦେଖନ୍ତୁ। ଏଠାରେ ସବୁ ଦେବାଦେବୀ ମନ୍ଦିରଙ୍କର ତିଆରି କରାଯାଇଛି। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଜୈନ ସବୁ ଏଠି ଆମେମାନେ ସମସ୍ତେ ଏକ। କେହି ଆମର ଗୋଟେ ନିଜର ଧର୍ମ ମୋର ଏଟା ସେଟା ସେମିତି ନାହିଁ। ଏଠି ଆମେ ସମସ୍ତେ ଆସିପାରିବା। କେତେ ଛୋଟ ପିଲାମାନେ ବଢ଼ିଆ ନୃତ୍ୟ କରୁଛନ୍ତି ଦେଖନ୍ତୁ। ଏଇଠି ମୁଁ ଆଉ ଗୋଟିଏ କଥା କହିବାକୁ ଚାହୁଁଛି, ଆମର ଛୁଆ ଛୋଟ ପିଲାମାନଙ୍କ ପାଇଁ ବି, ମା ମାନେ, ବାପାମାନେ, ଭାଇମାନେ, ଭଉଣୀମାନେ ଯେ ଆଣୁଛନ୍ତି ଛୋଟ ପିଲାମାନଙ୍କୁ, ଆପଣ ଏଠି ସେମାନଙ୍କୁ ମାନେ ଏଇ ଯେଉଁ ପେନାଲ୍ଟି ହେଇଛି, ଆପଣ ସେମାନଙ୍କୁ ନେଇକି ନାଚ ଗୀତ କରେଇ ପାରିବେ। ସେମାନେ ନିଜର ଛୋଟ ଛୋଟ ବେଳର ଯେଉଁ କେତେ ବଢ଼ିଆ ଅଭିଜ୍ଞତା ସେମାନେ ଦେଖେଇ ପାରିବେ। ଆଉ ଏପଟରେ ଆପଣମାନେ ସେଲ୍ଫି ଫଟୋ ବି ନେଇପାରିବେ। ଏପଟେ ପିଲାମାନେ ତାଙ୍କର ନାଚ ଗୀତ କରିବେ, ସେପଟେ ବଡ଼ ପିଲାମାନେ ବଢ଼ିଆ ବଢ଼ିଆ ଜାଗା ଯେଉଁ ଅଛି, ଆପଣ ସେଲ୍ଫି ଫଟୋ ନେଇପାରିବେ। ଆଉ ଗୋଟିଏ କଥା ଏଠି ମୁଁ କହିବାକୁ ଚାହିଁବି ଆପଣଙ୍କୁ, ଏଠାରେ ଆପଣ ଗୋଟିଏ ଭଲ ଜିନିଷ ଆସି ବାଲିଯାତ୍ରାରେ ଦେଖିବେ। ଆମର ଯେଉଁ ଜାହାଜ, ଯାହା ଦେଶ ବିଦେଶକୁ ଯାଇ ବାଣିଜ୍ୟ କରିଥାଏ ଏବଂ ବହୁତ କିଛି ଜାହାଜ ଯୁଦ୍ଧ କରିଥାଏ, ସେହି ଜାହାଜମାନଙ୍କୁ ଏଠି ଆପଣ ଆସି ଦେଖିପାରିବେ। ବଢ଼ିଆ ଭାବରେ ରଖାଯାଇଛି। ଦେଖନ୍ତୁ, ମୁଁ ବି ସେଠି ଦେଖୁଥିଲି, ତାକୁ ଫଟୋ କ୍ଲିକ୍ କରିଛି। ଆପଣ ଦେଖନ୍ତୁ କେତେ ବଢ଼ିଆ ଭାବରେ ବୁଝାଉଛନ୍ତି। ଆମର ଯିଏ ମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ବି ଚାକିରି କରିଛନ୍ତି ସେଇ ନାଭାଲରେ। ତ ଏବେ ଏଠି ଯେଉଁ ଫଟୋ ଆପଣ ଦେଖୁଛନ୍ତି, ସବୁ କିଏ କ'ଣ କେମିତି ସବୁ କରିଛନ୍ତି, ସାର୍ଟିଫିକେଟ୍ କ'ଣ କ'ଣ ପାଇଛନ୍ତି। ଏ ଯେଉଁ ଆପଣ ଦେଖୁଛନ୍ତି, ଆମର ଯେଉଁ ଆଗରେ ଗୋଟେ ବୋର୍ଡ଼ ଲାଗିଛି, ଦେଖନ୍ତୁ ମୁଁ ଜୁମ୍ କରୁଛି। ଆପଣ ଯଦି ଆସୁଛନ୍ତି ଜୋବ୍ରା ସାଇଡ଼୍ ଆଡ଼ୁ, ସାଲେପୁର, ଚୌଦ୍ୱାର, ବାଲେଶ୍ୱର, ଭଦ୍ରକ ଆଡ଼ୁ, ତ ସେଠାରେ ଆପଣ ପାଣି ସରି ଗାଡ଼ି ରଖିବାର ପାର୍କିଂ କରାହେଇଛି। ଶେଷରେ ମୁଁ ଆପଣଙ୍କୁ ଭିଡ଼ିଓ ଶେଷ ହେବା ପୂର୍ବରୁ କିଛିଟା ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି। ଏଇଠି ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା ମେଳା 2022, ଏଠାରେ 4000ରୁ ଅଧିକ ଷ୍ଟଲ୍ ଲାଗିଛି। ଏଠାରେ ମସଜିଦ, ମନ୍ଦିର, ଚର୍ଚ୍ଚ ର ବ୍ୟବସ୍ଥା ବି ମନ୍ଦିର କରାଯାଇଛି। ଏଠି ଆମେ ସମସ୍ତେ ଏକ।
Keep smiling and good night.
40ରୁ ଅଧିକ ସେଲ୍ଫି ଜୋନ୍, 10 ଏକର ଜମିରେ ବାଲିଯାତ୍ରା ମେଳା ତିଆରି ହେଇଛି। ଆପଣ ଏଠାରେ ଆସିଲେ ବି ନଦୀରେ ବୋଟିଂ କରିପାରିବେ। ତ ଛୋଟ ପିଲାମାନଙ୍କ ପାଇଁ ଆପଣ ଦେଖୁଥିବେ କେତେ ସୁନ୍ଦର ଭାବରେ ରହିଛି ଖେଳକୁଦ କରିବା ପାଇଁ। ତ ଆପଣଙ୍କୁ ମୁଁ 4 ଦିନ ଭିତରେ ମୁଁ ବୁଲି ବୁଲି ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇ ପାରୁଛି। ଯଦି ବି କିଛି ମୁଁ ଦେଖାଇ ପାରୁନି, ସେଥିପାଇଁ ମୋତେ କ୍ଷମା କରିବେ। କିନ୍ତୁ ମୁଁ କହିବି 100ରୁ 90% ଆପଣଙ୍କୁ ମୁଁ ଦେଖାଇ ପାରୁଛି। ତ ଏଇ ବର୍ଷର ବହୁତ କିଛି ସ୍ପେଶାଲ ରହିଛି ବାଲିଯାତ୍ରାରେ। ଆପଣ ଆସନ୍ତୁ, ଦେଖନ୍ତୁ ଆଉ ଭିଡ଼ିଓଟାକୁ ବି ଦେଖନ୍ତୁ। ଯିଏ ଆସିବେ ନାହିଁ, ଭିଡ଼ିଓ ଦେଖନ୍ତୁ, ବହୁତ ଏନ୍ଜୟ କରନ୍ତୁ। ବହୁତ ଭଲ ଭଲ ରାମଦୋଳି ଲାଗିଛି, ଖାଇବା ଷ୍ଟଲ୍ ଲାଗିଛି। ଆମର ଗଭର୍ଣ୍ଣମେଣ୍ଟ ତରଫରୁ ବିଭିନ୍ନ ପ୍ରକାର ଯେଉଁ ସେବା ଥାଏ, ଗାଡ଼ି ହେଉ, ଅଗ୍ନି ସେବା ହେଉ, ପୋଲିସ ବିଭାଗ ହେଉ, ମେଡ଼ିକାଲ ହେଉ, ତାର ବ୍ୟବସ୍ଥା ରହିଛି। ଆପଣ ଦେଖିବେ କେମିତି ସେବା ରହୁଛି। ଓରମାସ ଆପଣଙ୍କୁ ଦେଖେଇଲି, ମା ମାନେ ଯେଉଁ ତିଆରି କରିଛନ୍ତି, ଦେଶ ବିଦେଶ, ଦେଶ ବାହାରୁ, ଓଡ଼ିଶା ରାଜ୍ୟ ବାହାରୁ ଆସିଛନ୍ତି, କେତେ ସୁନ୍ଦର ଦୃଶ୍ୟ କରୁଛନ୍ତି, ମାନେ ଦୃଶ୍ୟ ବେପାର କରୁଛନ୍ତି, ସେଇଟା ବି ଦେଖନ୍ତୁ। ତ ପରିଶେଷରେ ଏତିକି ମୁଁ ଆପଣଙ୍କୁ କହିବାକୁ ଚାହିଁବି, ବାଲିଯାତ୍ରା ମେଳା ଦୁଇଟି ପାଇଁ ଯେଉଁ ନାଁ ଅଛି, ଗୋଟିଏ ହେଲା ଦେଶ ବିଦେଶକୁ ଯାଇ ସାଧବ ପୁଅମାନେ ଯେଉଁ ବାଣିଜ୍ୟ କରି ଯେଉଁ ଆମ ଉତ୍କଳ ରାଜ୍ୟର ନାଁ କରିଥିଲେ, ତାକୁ ମନେ ରଖିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି। ଆମେମାନେ ଯଦି ସମସ୍ତେ ଆସିବା, ଦେଖିବା, ଆଗକୁ ଆହୁରି ବାଣିଜ୍ୟ ଭଲ ଭାବରେ ହେବ ଆଉ ବାଲିଯାତ୍ରା ଆଗକୁ ବି ବହୁତ ଭଲ ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଇଟି ଜିନିଷ ଆପଣ ଦେଖନ୍ତୁ, କଟକର ପ୍ରସିଦ୍ଧ ଦହିବରା। ଆପଣ ଜାଣିଥିବେ ଯେମିତି କେନ୍ଦ୍ରାପଡ଼ାର ରସାବଳି, ବାରିପଦାର ବୁଢ଼ୀ ମାଂସ, ସେମିତି ସାଲେପୁର ରସଗୋଲା, ସବୁ ପ୍ରକାର ଢେଙ୍କାନାଳର ବରା, ସେମିତି କଟକର ପ୍ରସିଦ୍ଧ ଜାଣିଥିବେ ଦହିବରା। ଏଇ ଯେଉଁ ଆପଣ ଦେଖୁଛନ୍ତି, ପୁରା ସମ୍ପୂର୍ଣ୍ଣ ଏ ଜାଗାଟି ହିଁ କେବଳ ଦହିବରା ହିଁ ହେଉଛି। ବହୁତ ବଢ଼ିଆ ଦହି
ଘିଅ ଚା। ଆପଣ ବି ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଜାଲ ବିକ୍ରି କରୁଛନ୍ତି। ଗୋଟେ ଲୋକ ଦେଖନ୍ତୁ କେତେ କନଫର୍ମ, ମାନେ ଗୋଟେ ଜାଗା ଛିଡ଼ା ହେଇକି ଗାନ୍ଧିଜୀଙ୍କର ମୂର୍ତ୍ତି ହେଇ ଅଛନ୍ତି।
ଯାତ୍ରା ଦୃଶ୍ୟ ଏବେ ସରିଯାଇଛି ଆଉ ମୁଁ ବି ଦେଖିବା ସହିତ ଲୋକମାନେ ବି ଦେଖିସାରି ଏବେ ଫେରୁଛନ୍ତି। ତ ଭିଡ଼ିଓଟିକୁ କେମିତି ଲାଗିଲା ଆପଣଙ୍କୁ ଦୟାକରି ମତାମତ ଦେବେ, ନାଇଁ ତ ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।